ଯାଉଛି।
ହାଏ, ହ୍ୟାଲୋ ଆଣ୍ଡ ନମସ୍କାର। ଯେମିତିକି ଆପଣମାନଙ୍କୁ ପୂର୍ବରୁ ଗୋଟେ ଭିଡ଼ିଓରେ ଦର୍ଶାଇଥିଲି କି ଆମେ ପଣ୍ଡିଚେରୀ ଆସୁଛୁ। ବୋଉର ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ, ସେ ତା'ର ପିଲାଦିନର ଯେଉଁ ଇଚ୍ଛା ଥିଲା, ତା ସହିତ ଆମର ମଧ୍ୟ ଉଦ୍ଦେଶ୍ୟ ଥିଲା। ଆମେ ପଣ୍ଡିଚେରୀ ଆସୁଛୁ, ଶ୍ରୀ ମା ଅରବିନ୍ଦଙ୍କର ଯେଉଁ ଆଶ୍ରମ ରହିଛି। ଏବେ ଷ୍ଟେସନରେ ଆମେ ପହଞ୍ଚି ଯାଇଛୁ। ନିଜର କାର୍ଯ୍ୟକ୍ରମକୁ ସବୁ ତୁଟାଇ ବର୍ତ୍ତମାନ ବାହାରି ପଡ଼ୁଛୁ ଆଶ୍ରମ ଅଭିମୁଖେ। ଦେଖିପାରୁଥିବେ, ଜଳଖିଆ ଯେଉଁ ଅଥେଣ୍ଟିକ୍ ସାଉଥ୍ ଇଣ୍ଡିଆନ୍ ଥାଏ, ସେ ପଣ୍ଡିଚେରୀରେ ଦେଖିବେ କଦଳୀ ପତ୍ରରେ ଆଉ ଦୋସା, ଇଟଲି, ସମ୍ବର, ଏଇସବୁ ପ୍ରଜାତିର ହିଁ ଖାଦ୍ୟ ଏଠାରେ ମିଳେ, ଯାହା ନିହାତି ରୋଚକ ହେଲ୍ଦି ହେଇଥାଏ। ତ ଆମେ ଦେଖିପାରୁଥିବେ ଷ୍ଟ୍ରିଟ୍ ଏବଂ କେତେ କ୍ଲିନ୍। ଆଉ ଯେଉଁ କହନ୍ତି ହ୍ୱାଇଟ୍ ଟାଉନ୍ ଗୋଟେ ଅଛି, ସେଠି ମୁଁ ଦେଖାଉଛି, ବୋଉକୁ ବୁଝାଉଛି ଯେ ଶ୍ରୀ ମାଆଙ୍କର ପ୍ରପର୍ଟି ଆଉ ସରାଉଣ୍ଡିଂର ଆଶ୍ରମର ଯେଉଁ ରହିଛି ସବୁ, ଏଇସବୁକୁ ନେଇକି ହିଁ ଆଶ୍ରମ ପରିଚାଳିତ ହୁଏ। ଏହା ମଧ୍ୟ ଗୋଟେ ଆଶ୍ରମକୁ ହିଁ ପରିଲକ୍ଷିତ କରାଏ, କାହିଁକିନା ଏଠାରେ ମଧ୍ୟ କିଛି ଲୋକ, ସାଧୁସନ୍ଥ ଯେଉଁମାନେ ମାଆଙ୍କ ଅନୁଗାମୀ, ସେ ଆସନ୍ତି। ଏବଂ ପାଖରେ ଦେଖିପାରୁଥିବେ ରକ୍ ବିଚ୍। ଆଉ ରକ୍ ବିଚ୍ର ଦୃଶ୍ୟ ଏଇ ଉପରୁ ଡ୍ରୋନ୍ ଏସବୁ ଭ୍ୟୁଜ୍ ହିଁ ଭଲ ଆସେ। କିନ୍ତୁ ଯେହେତୁ ଏଇଟା ଫୋନ୍ରେ କରାଯାଉଛି, ଏଇଟା ଆପଣଙ୍କୁ ଅତି ସାଧାରଣ ଲାଗିପାରେ। ମୋ ପାଇଁ ତ ଟିକେ ବିଶେଷ, ନିଶ୍ଚୟ ଆପଣ ଜାଣିପାରୁଥିବେ। ପଛରେ ଦେଖିପାରୁଥିବେ, ମାଉସୀ ତାଙ୍କର ଖାଦ୍ୟପେୟ ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି। ସକାଳ ବେଳା ପ୍ରାୟ 9ଟାରୁ ପୂର୍ବ ହେବ, ତେଣୁ ବର୍ତ୍ତମାନ ବିଚ୍ରେ ଏତେ ଭିଡ଼ ନାହାନ୍ତି। କିନ୍ତୁ ସମୟକ୍ରମେ ଧୀରେ ଧୀରେ କିଛି କିଛି ଭ୍ୟୁଜ୍ ଦ୍ୱାରା ଆପଣମାନେ ଦେଖିପାରିବେ କେତେ ଜନସଂଖ୍ୟା ପୁଣି ବଢ଼ୁଛନ୍ତି। ତଥାପି ଦେଖିପାରୁଥିବେ ସେଇ ପଥର ବେଳାଭୂମି ଉପରେ କେତେ ଲୋକଙ୍କର ଯାତାୟାତ। ଆଉ ବୋଉ ସହିତ କିଛି ସମୟ ବିତାଇ ତାକୁ କେମିତି ବିଚ୍ ଏଠାରେ କ'ଣ ରହିଛି ବିଶେଷତ୍ୱ ଏବଂ ତା ସହିତ ପଣ୍ଡିଚେରୀର ଭୂମିକା ଏବଂ ଶ୍ରୀମା ଅରବିନ୍ଦଙ୍କର ଆସିବା, ଅରବିନ୍ଦଙ୍କର ଉପସ୍ଥିତି, ଆଶ୍ରମର ଅବଗତି ବିଷୟରେ ଯେତିକି ଧାରଣା ଅଛି ମୁଁ ତାକୁ ଜଣାଉଛି। ଏବଂ ଆମେ ୱାକ୍ କରି କରି ହିଁ ଯିବୁ ଆଶ୍ରମ। ତ ଦେନ୍ ଆପଣମାନେ ଜାଣିଥିବେ, ଯେଉଁମାନେ ଆସିଥିବେ, ୱାକ୍ର ଗୋଟେ ମଜା ଏମିତି ଗୋଟେ ପୁରା ଏଠାରେ ପଥୋତ୍ସବ ହୁଏ। ରାସ୍ତାରେ ଦେଖିପାରୁଥିବେ ଚିତା ଫିତା କୁଟା ହେଇଥିଲା। ଆଉ ହ୍ୱାଇଟ୍ ଟାଉନ୍ ଯେହେତୁ ଏଇଭଳି ସୁନ୍ଦର ଦୃଶ୍ୟ, ବ୍ୟାକଗ୍ରାଉଣ୍ଡ, ଗଛ ଭିତରେ ଏସବୁ ଛୋଟ ଛୋଟ ଷ୍ଟଲ୍, ଏମିତି ସବୁ ଦେଖିବା ପାଇଁ ମିଳିବ ପଣ୍ଡିଚେରୀରେ। ଆପଣମାନେ ଯେତେ ୱାକ୍ କରିପାରିବେ, ଆହୁରି ବି ଭଲ ଭଲ ଜିନିଷ ଦେଖିପାରିବେ। ନିହାତି ବେଶୀ ସମୟ ଲାଗିବନି, କିନ୍ତୁ ତଥାପି ମଧ୍ୟ କମ୍ ସମୟ ମଧ୍ୟରେ ଗୋଟେ ନୂଆ ଜାଗାକୁ ଆସିଲା ଭଳି ଅନୁଭୂତି ହେବ। ଆମେ ଧୀରେ ଧୀରେ ୱାକ୍ କରୁଛୁ। ମୁଁ ବର୍ତ୍ତମାନ ଆଶ୍ରମ ନିକଟରେ ପହଞ୍ଚି ଆଶ୍ରମର ମର୍ମ ଏବଂ ତା'ର ଯେଉଁ ଦିବ୍ୟ ଆଧ୍ୟାତ୍ମ ବାତାବରଣ ବିଷୟରେ ସାଧାରଣ ଅବଗତି କରାଉଛି। ଏବଂ ତା ସହିତ ମୁଁ ମଧ୍ୟ ପୂର୍ବରୁ ଥରେ ଆସିଛି, କେବଳ ଆଶ୍ରମରେ ଆସିକି ଫେରି ଯାଇଥିଲି। ତ ଦେଖିପାରୁଥିବେ, ଆସନ୍ତୁ ଆଶ୍ରମକୁ ଯିବା ଏବଂ ମାଆଙ୍କର ଦର୍ଶନ କରିବା, ସେଠାର ଅନୁଭୂତିକୁ ଟିକେ ଅନୁଭବ କରିବା। ତ ଆପଣମାନଙ୍କୁ ଭିଡ଼ିଓ ତ ଦେଖିପାରିବେନି, ଫଟୋ ଦ୍ୱାରା ତ ଆପଣ ଜାଣିଥିବେ ମାଆଙ୍କ ଆଶ୍ରମ ବିଷୟରେ।
ଯେଉଁମାନେ ଆସୁଛନ୍ତି, କିଛି ପିଲାଙ୍କ ପାଇଁ ଲକେଟ୍ ହଉ, ଆଉ କିଛି ଯଦି କିଛି ସାମଗ୍ରୀ ଥିବ ଏଠି ବା ମାଆଙ୍କ ସମ୍ବନ୍ଧୀୟ କିଛି ଯେଉଁ ସାମଗ୍ରୀ ରହିଛି, ଯାହା ଆଶ୍ରମରେ ମିଳୁନି, କାହିଁକିନା ସେଠି ଭିଡ଼ ଅଧିକା ହେବ, କିଛି ବ୍ୟବସ୍ଥା ପାଇଁ ସେମାନେ ଏଠିକି ଆସିପାରିବେ। ଅରୋଶିଖା, ଯେଉଁଟା ଔରଶିଖା ବୋଲି ଏଇଟା ଷ୍ଟୋରଟା ଅଛି, ତା ପାଖରେ ସେସବୁ ଜିନିଷ ଗୁଡ଼ିକ ଉପଲବ୍ଧ ହେବ। ଆଉ କିଛି ଜିନିଷ ବି, ଆଉ କିଛି ଷ୍ଟୋର ଅଛି, ହୋଟେଲ ଅଛି, ବିଭିନ୍ନ ଏରିଆ ଅଛି। କିନ୍ତୁ ଏଇଟା ଅରଶିଖା ଅରବିନ୍ଦ ଆଶ୍ରମର ବହୁ ନିକଟରେ ଅଛି। ଏଠୁ ଆପଣମାନେ ସେ ଯେଉଁ ପିଲାଙ୍କ ପାଇଁ ଲକେଟ୍ ବା ଅନ୍ୟ କିଛି ସାମଗ୍ରୀକୁ ଉପଲବ୍ଧ କରିପାରିବେ। ତେବେ ଆସନ୍ତୁ, ଆମେ ମଧ୍ୟ ଯିବା, ଦେଖିବା କ'ଣ ଅଛି।
ଦେଖିପାରୁଥିବେ, ଏଇଠି ଗୋଟିଏ ରହିଛି, କେମିତି ଲେଖା ହେଇଛି, ତାର ସବୁ ସାମାନ ଯାହା ରହିଛି ଏଠାରେ ଆପଣମାନେ ଦେଖିପାରୁଥିବେ, କିଛି ରଖା ହେଇଛି ଜାଣିବା ପାଇଁ। କିନ୍ତୁ ଭିତରେ ଟିକେ ରେଟ୍ ଅଧିକା ରହିବ। ସାଧାରଣ ଲୋକଙ୍କୁ ଦେଖିକି ନିଜ ରେଟ୍ର ବଜେଟ୍ ଅନୁଯାୟୀ ଦେଖିପାରିବେ।
ଷ୍ଟୋର ଅଛି।
କିନ୍ତୁ ବହୁ ବ୍ରାଣ୍ଡର ମିଳୁଛି। ତା ସହିତ ବାହାରକୁ ଆସିଲା ପରେ କିଛି ଷ୍ଟଲ୍ ଅଛି ଭିଜିଟର୍ସ ମାନଙ୍କ ପାଇଁ, ଯାହା ଯାହା କିଛି ଛୋଟ ବଡ଼ ସାମାନ ମଧ୍ୟ ସୁନ୍ଦର ଭାବରେ ଷ୍ଟଲ୍ ଗୁଡ଼ିକୁ ସଜା ଯାଇଛି, ଯାହା ଷ୍ଟ୍ରିଟ୍ରେ ବୁଲିଲା ବେଳେ କିଣିବା, ଦେଖିବା ପାଇଁ ନିହାତି ଗୋଟେ ମନୋରଞ୍ଜନ ଧର୍ମୀ ହେଇଥାଏ। ତା ସହିତ ଆମର ସେମାନେ ସବୁ ଲକେଟ୍, ଏଇ ସବୁ ପିଲାମାନଙ୍କ ପାଇଁ କିଛି ମାଆଙ୍କର ସେ ଯେଉଁ ଆଧ୍ୟାତ୍ମ ଚକ୍ର, ଏଇସବୁ ଜିନିଷକୁ କିଣାକିଣି ଏସବୁ କରି ସେମାନେ ବର୍ତ୍ତମାନ ପରିସରକୁ ଅନୁଭବ କରୁଛନ୍ତି।
देखो, उसमें हो गया था, इसमें ଏଥିରେ ହବ କି ନାହିଁ ଦେଖ।
ମୁଁ ମଧ୍ୟ ଦେଖୁଛି। ବର୍ତ୍ତମାନ ଦେଖନ୍ତୁ, ଶଙ୍ଖ ଫୁଙ୍କା ହେଉଛି, ଚେକ୍ କରାହେଉଛି।
ଓ, ହଉଛି, ହଉଛି। ହଉଛି, ହଉଛି, ହଉଛି। ହଉଛି, ହଉଛି। ହଁ, 30 ନେଲେ ଠିକ୍ ଅଛି। 30 ଅନୁଯାୟୀ ଠିକ୍ ଅଛି।
ଦେଖିଲେ ଏଇଭଳି ଦୃଶ୍ୟ ଆଉ ସମସ୍ତ ଚିତ୍ର ଗୁଡ଼ିକୁ ଆପଣମାନେ ନିହାତି ଦେଖିଲେ କିଛି ସମୟ ଅଟକି ଯିବେ ଏବଂ ନିହାତି କିଛି କିଣିବା ପାଇଁ ଇଚ୍ଛା ହେବ, କିନ୍ତୁ ହାତରେ ପକେଟରେ ପଇସା ଥିବା ଦରକାର। ଆମର ଆବଶ୍ୟକ ସାମଗ୍ରୀ ହିଁ ଆମେ କିଣିଲୁ। ଅତ୍ୟାବଶ୍ୟକ ସାମଗ୍ରୀ ଛଡ଼ା ଅନ୍ୟାନ୍ୟ ବିଶେଷ କରି କିଣିବା କିଛି ଆବଶ୍ୟକତା ନାହିଁ। ଆମେ ପର୍ଯ୍ୟଟନ ଉପରେ ହିଁ ଧ୍ୟାନ ଦେବା। ଦେଖନ୍ତୁ, ଇଏ ଗୋଟିଏ ଜାଗା ମୁଁ ଅବଜର୍ଭ କଲି ଏବଂ ଏହାକୁ ମୁଁ ଭାବିଲି, ଏଠାରେ ତ ବିଶେଷ ଡ୍ରେନ୍ ଏଇଟା ସ୍ୱତନ୍ତ୍ର ନୁହେଁ, କିନ୍ତୁ ଏତେ ଅବହେଳିତ କାହିଁ ରହିଛି? ସହରରେ ଦେଖିପାରୁଥିବେ, ଏଇଭଳି ଜାଗାକୁ ଏମିତି ସଜେଇବେ, ପାଣି ଭିତରେ ଡଙ୍ଗା ନେଇକି ସିଟିରେ ଯାଉଛନ୍ତି ଜର୍ମାନୀ ଆଦିରେ। ଆଉ ଏଠି ଦେଖିପାରୁଥିବେ, ସମସ୍ତ ଷ୍ଟ୍ରିଟ୍ର କିଛି କିଛି ଦୃଶ୍ୟକୁ ଆପଣମାନଙ୍କୁ ମୁଁ ଦର୍ଶାଉଛି। ଏଇଟା ଗୋଟେ ପାଖରେ ରହିଛି ଶ୍ରୀ ଗଣେଶ ମନ୍ଦିର, ଯେଉଁଠି ଅରିଜିନାଲ ହାତୀ ଆଶୀର୍ବାଦ କରେ। ଏଠି ଦେଖିପାରୁଥିବେ, ଏଇଠି ସବୁ ଲକେଟ୍ ଏଇଠି ଉପଲବ୍ଧ ଅଛି। ସେଇ ଗଣେଶଙ୍କ ପାଖରେ ବିଶେଷ କରି ଆପଣମାନଙ୍କୁ ଯେଉଁ ମାଆଙ୍କର ଲକେଟ୍ ହଉ ଆଉ କୌଣସି ସାମଗ୍ରୀ ଆପଣଙ୍କୁ ମିଳିପାରିବ। ଶ୍ରୀ ଗଣେଶଙ୍କ ମନ୍ଦିର ସାମ୍ନାରେ ଏଇଭଳି ଟିକେ ଭିଡ଼ ରହେ, କାହିଁକିନା ଯେଉଁ ପର୍ଯ୍ୟଟକ ଆସନ୍ତି ଏବଂ ଭକ୍ତ ଦୁଇ ଜଣ ମିଶି ଯାଆନ୍ତି ଯେତେବେଳେ ଟିକେ ଭିଡ଼ ହୁଏ। ବିଶେଷ କିଛି କାର୍ଯ୍ୟକ୍ରମ ଥିବା କାରଣରୁ ସେଠାରେ ଆହୁରି ସଜାସଜା ହୋଇଛି ଏବଂ ମହାପ୍ରଭୁଙ୍କ ଦର୍ଶନ ଆମେ ବାହାରୁ କଲୁ। କ୍ୟାମେରାର କିଛି ଜାଗାରେ ଆବଶ୍ୟକତା ମାନେ ଆଲାଉ ନଥାଏ, ଏସବୁକୁ ଧ୍ୟାନରେ ରଖ। ଏଥିସହିତ ସାମାନ୍ୟ ଷ୍ଟ୍ରିଟ୍ର ଯେଉଁ ସ୍ନାକ୍ସ ବା ଏଇସବୁ ଜିନିଷ ରହିଛି, ତାକୁ ଟିକେ ଖାଇବାର ମଜା। ଆମେ ଖାଇ ପିଇ ପୁଣି ରକ୍ ବିଚ୍କୁ ଫେରି ଆସିଲୁ, କାହିଁକିନା ଆମ ହାତରେ ଯଥେଷ୍ଟ ସମୟ ଥିଲା। ରକ୍ ବିଚ୍ରୁ କିଛି ପାଣି ନେଇଛି ବୋଉ ପାଣି ଛିଞ୍ଚି ହେବା ପାଇଁ, କାହିଁକିନା ପଥର ତଳକୁ ସେ ଆସିବା କଷ୍ଟକର ହେଇପଡ଼ିବ। ଦେଖନ୍ତୁ, ପାଣି ଗୁଡ଼ିକ ଛିଞ୍ଚି ହେଇ ସେ ସ୍ଥାନ ଏବଂ ଯେଉଁ ଜାଗାର ମହତ୍ତ୍ୱକୁ ବଢ଼ାଉଅଛି। ତ ତାପରେ ଆମେ ଆସିକି ନିଜେ କିଛି ସମୟ ବସିକି ସେ ଯେଉଁ ପବନ ବହୁଛି ସମୁଦ୍ର କୂଳରେ କିଛି ସମୟ ବିତିଲୁ, କଥା ହେଲୁ ଏବଂ ପୁଣି ରକ୍ ବିଚ୍ର ବିଭିନ୍ନ ଏଣ୍ଡରୁ ଷ୍ଟାର୍ଟ ପର୍ଯ୍ୟନ୍ତ ଥିବା ସେ ଯେଉଁ ପଥକୁ ଦେଖିଲୁ। ଏଠାରେ ଦେଖନ୍ତୁ, ସ୍ମାରକଟି ରହିଛି। ଏଇ ସ୍ମାରକଟି ଏହା ଦର୍ଶାଉଅଛି ଯେ ଯେତେବେଳେ ପଣ୍ଡିଚେରୀକୁ ସ୍ୱାଧୀନ କରାଗଲା 1970 ପରେ ଏଇସବୁ ତାର ସବୁ କିଛି ସ୍ମୃତିସୌଧ ରହିଛି। ଏଠାରେ ନୂଆ ଉନ୍ନତିକରଣ କରି ସ୍ଥାନୀୟ SDMଙ୍କ ଦ୍ୱାରା ଏଠାରେ ଉଦ୍ଘାଟିତ ହୋଇଥିବା ଏଇ ମାର୍କେଟଟି ଆପଣମାନେ ଦେଖିଥିବେ। ତତ୍ସହିତ ବର୍ତ୍ତମାନ ଆମେ ଚାଲିଲୁ ଆଉ ଗୋଟିଏ ଜାଗା, ଯେଉଁଠାରେ ରହିଛି ଗୋଟିଏ ମ୍ୟୁଜିୟମ୍, ପଣ୍ଡିଚେରୀ ମ୍ୟୁଜିୟମ୍। ତାର ପୂର୍ବରୁ ଥିବା ଇତିହାସ ଏବଂ ସେଠାରେ ଥିବା ମୂର୍ତ୍ତି ବା ସଂଗୃହୀତ ହୋଇଥିବା କୌଣସି ଦର୍ଶନୀୟ ଜିନିଷ ଗୁଡ଼ିକୁ ଦେଖିବା ପାଇଁ ଟିକେଟର ମୂଲ୍ୟ ବିଶେଷ ନାହିଁ। ସ୍ଥାନୀୟ ଲୋକଙ୍କର 10 ଟଙ୍କା ଏବଂ ତା ଛଡ଼ା ଫରେନରମାନଙ୍କୁ ସାୟଦ 50 ଟଙ୍କା ବୋଲି ନିଅନ୍ତି, କିନ୍ତୁ ତାହା ମଧ୍ୟ ଯଥେଷ୍ଟ ଗୋଟେ ପର୍ଯ୍ୟଟନୀ ସ୍ଥଳୀ ହିସାବରେ ଗଭର୍ଣ୍ଣମେଣ୍ଟର ଯାହା। ଏଠି ଦେଖିପାରୁଥିବେ, ବାହାରେ କିଛି ବିଶାଳ ମୂର୍ତ୍ତି ସୌଧ ଗୁଡ଼ିକୁ ଏଠାରେ ସ୍ଥାନିତ କରାଯାଇଛି, କାହିଁକି ନା ଏସବୁ ଜାଗା ଯଥେଷ୍ଟ ଜାଗା ତା ପାଇଁ ନଥାଏ। ଦେଖିପାରୁଥିବେ, ଟିକେଟର ମୂଲ୍ୟ କେବଳ 10 ଟଙ୍କା, ଆପଣମାନେ ଯାଇ ଦେଖିପାରିବେ। ଏଠି ଦେଖନ୍ତୁ ଗାନ୍ଧୀ ମିନାର। ଏଇଟା ହିଁ ଗୋଟେ ସେଣ୍ଟର ପଏଣ୍ଟ, ଯେଉଁଠି ବହୁତ ସମୟ ଲୋକ ଦିଅନ୍ତି ଏବଂ ନିଜର ସମୟ ଅତିବାହିତ କରନ୍ତି। କିନ୍ତୁ ଏଠାରେ ସେଦିନ ଅନୁଷ୍ଠିତ ହେଉଥିଲା ଏକ ଯୋଗ ଉତ୍ସବ ବିଶ୍ୱସ୍ତରୀୟ, ଯାହା ତାର ନୂଆ ବର୍ଷର ସରାଉଣ୍ଡିଂ ଥିବା କାରଣରୁ ପଣ୍ଡିଚେରୀକୁ ସ୍ଥାନିତ କରାଯାଇଛି ଏବଂ କିଛି ଦୃଶ୍ୟ ଆପଣ ମଧ୍ୟ ଦେଖନ୍ତୁ। ଭିଡ଼ିଓର ଲେନ୍ଥକୁ ଅଧିକା ନ କରିବା ପାଇଁ ଆମେ ସେ ଦୃଶ୍ୟରୁ ବାହାରି ଆସିଲୁ ଏବଂ ଆପଣମାନଙ୍କୁ ଦେଖାଉଛି କିଛି ଡ୍ରୋନ୍ ଭ୍ୟୁଜ୍। ଡ୍ରୋନ୍ ଆମେ ପ୍ରଥମ କରି ଡାଇରେକ୍ଟ ଦେଖୁଛୁ, ତ ଆପଣମାନେ ମଧ୍ୟ ଦେଖନ୍ତୁ କେଉଁଭଳି ସେ ଯେଉଁ ଯୋଗ ଉତ୍ସବର ଦିନକୁ ମନେ ରଖିବା, ସ୍ମରଣୀୟ କରିବା ପାଇଁ ଡ୍ରୋନ୍ରେ ଏମିତି ଭ୍ୟୁଜ୍ କରାଯାଇପାରେ।
କଣ? ଓହୋ, ହଁ। ତାଙ୍କୁ ଏମିତି ପ୍ରାକ୍ଟିସ କରାହେଇଥିବ ନାଇଁ?
ଟେକ୍ନୋଲୋଜିର ସୁନ୍ଦର ପ୍ରୟୋଗ ଏବଂ ଲୋକଙ୍କୁ ଆଧ୍ୟାତ୍ମିକ ଆଡ଼କୁ ଆକର୍ଷିତ କରିବାର ଏକ ଅନନ୍ୟ କାର୍ଯ୍ୟକ୍ରମ ବୋଲି ଅନୁଭୂତି ହୁଏ।
ରିମୋଟ ଦ୍ଵାରା ସେମାନେ ଚଲଉଥିବେ ନା?
ଏଥିସହିତ ଏଇ ଅବଶିଷ୍ଟ ସମୟଟିକୁ ଆମେ ବିତେଇ ଫେରି ଆସୁଛୁ ଆମର ଷ୍ଟେସନକୁ ଏବଂ ଆମେ ବସିବୁ ଟ୍ରେନରେ। ଆଜିର ବ୍ଲଗ୍ଟିକୁ ଶେଷ କରିବା ପୂର୍ବରୁ ଦେଖିନିଅନ୍ତୁ କେଉଁଭଳି ଦୃଶ୍ୟ ଏଠାରେ ସନ୍ଧ୍ୟାରେ ଦେଖିବାକୁ ମିଳେ।
ଦେଖାଯାଉଛି ଯାତ୍ରା।
ଆମେ ଆସି ବର୍ତ୍ତମାନ ଷ୍ଟେସନରେ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ହୃଦୟରୁ ଧନ୍ୟବାଦ। ପୁଣି ଥରେ ଦେଖାହେବ ଆଉ କିଛି ନୂତନ କାର୍ଯ୍ୟକ୍ରମ ସହ।